ଏବଂ ବିଶେଷ କରି ଏଇ ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ରହିଛନ୍ତି ହେଉଛନ୍ତି ସ୍ୱପ୍ନା ପତି ମହୋଦୟା। ସ୍ୱପ୍ନା ପତି ମହୋଦୟା, ତାଙ୍କ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ସେ ଜଣେ ସମାଜସେବୀ, ସେ ଜଣେ ଫିଲାଣ୍ଟ୍ରୋପିଷ୍ଟ, ଜଣେ ସେଲିବ୍ରିଟି, ଜଣେ ଆକ୍ଟର ଏବଂ ତା ସହିତ ବିଶେଷ କରି କଳା।
ବିଜେଡ଼ି ସରକାର ଯିଏ କଥା କମ୍ କହେ ଆଉ କାମ ଅଧିକା କରିଥାଏ, ସେଇ ଉପରେ ବିଶ୍ୱାସ ରଖିଛି। ଆଉ ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ଆଉ ନିଷ୍ଠାପର ଭାବରେ ସେ ଯେତେବେଳେ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ସେଥିରେ ମୁଁ ଅନୁପ୍ରାଣିତ ହେଇଛି ଆଉ ଆଜି ବିଜେଡ଼ିରେ ଯୋଗଦାନ କରିଛି। କାରଣ ସମାଜ ସେବା କରିବା ମୋର ଗୋଟେ ପ୍ୟାସନ୍ ରହିଛି। ନିସ୍ୱାର୍ଥପର ଭାବରେ ମୁଁ ସବୁବେଳେ ଲୋକମାନଙ୍କ ପାଇଁ କାମ କରି ଆସିଛି। ତ ସେଇ ଭାବମୂର୍ତ୍ତିରେ ଆଉ ସେଇ ଆଶା ରଖିକି, ସେଇ ବିଶ୍ୱାସ ରଖି ଆଜି ମୁଁ ବିଜେଡ଼ି ସରକାରରେ ଜଏନ୍ କରିଛି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଯଦି ମୋତେ କୌଣସି ରେସ୍ପନ୍ସିବିଲିଟି, କୌଣସି କାମ ଦିଆଯାଏ, ଡେଫିନେଟଲି ଭାବରେ ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି।
ମହିଳା ସଶକ୍ତିକରଣ ବିଷୟରେ ଯେତେବେଳେ ସରକାର ବାରମ୍ବାର ସେ କଥା ଉଠାଉଛନ୍ତି ଆଉ ମିଶନ ଶକ୍ତି ମାଆମାନଙ୍କୁ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ରହୁଛି, ତା ପାଇଁ କ'ଣ କହିବେ ଜଣେ ମହିଳା ହିସାବରେ?
ଜଣେ ମହିଳା ହିସାବରେ ମୁଁ ସବୁବେଳେ ଖୁସି ହେବି। ଯେତେବେଳେ ମୁଁ ଦୁବାଇ ଯାଇଥିଲି ଆଉ ଦୁବାଇ ଏୟାରପୋର୍ଟରେ ମିଶନ ଶକ୍ତିର ମାଆମାନଙ୍କୁ ସୁଜ୍ ଆଉ ବ୍ଲେଜରରେ ଦେଖିଥିଲି, ମୁଁ ସେତେବେଳେ ବହୁତ ଖୁସି ହେଇଥିଲି ଆଉ ମୁଁ ଫଟୋ ଉଠେଇଥିଲି। ସେତେବେଳେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଇଥିଲା ଦୁବାଇ ଏୟାରପୋର୍ଟରେ କି ଓଡ଼ିଆ ମାଆମାନେ ଆଜି ଆସିକି ଦୁବାଇରେ ପହଞ୍ଚି ପାରିଛନ୍ତି। କାରଣ ଦୁବାଇ ଯିବା ମୋ ମାଆ ବି କେବେ ଯାଇନାହାନ୍ତି, ତାଙ୍କ ପାଇଁ ବି ଗୋଟେ ସ୍ୱପ୍ନ। କିନ୍ତୁ ମିଶନ ଶକ୍ତିରେ ମିଶି ଯେଉଁ ମାଆମାନେ ଆଜି ଦୁବାଇ ଯାଇଛନ୍ତି, ସ୍କୁଟି ଚଲାଉଛନ୍ତି କିମ୍ବା ତାଙ୍କୁ ପେନସନ୍ ମିଳିବ, ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ସେଇଟା ହେଲା ସରକାରଙ୍କର ଗୋଟେ ଚିନ୍ତାଧାରା ଯେ ମହିଳାମାନଙ୍କୁ କେମିତି ସଶକ୍ତିକରଣ କରାଯିବ। ମୁଁ ସବୁବେଳେ କହିଛି, ଯଦି ଗୋଟେ ନାରୀ ଉଚ୍ଚଶିକ୍ଷିତା ହେବ ଆଉ ଜଣେ ରୋଜଗାରକ୍ଷମ ହେବ, ତାହେଲେ ତା'ର ପିଲା, ତା'ର ଆଗାମୀ ପିଢ଼ିମାନେ ଉଚ୍ଚଶିକ୍ଷିତା ହେବେ ଏବଂ ରୋଜଗାର କରିବାର ଗୋଟେ ପ୍ରୋତ୍ସାହନ ତାଙ୍କ ଭିତରେ ଆସିବ। ଆଉ ଏଇ ଯେଉଁ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ଯେଉଁ ଚିନ୍ତାଧାରା ରଖିଛନ୍ତି, ଏଥିରେ ମୋତେ ନିଶ୍ଚିତ ଭାବରେ ବହୁତ ଆକୃଷ୍ଟ କଲା। ଆଉ ମୋତେ ଲାଗିଲା କି ମୁଁ ବି ଯେମିତି ସମାଜସେବା କରୁଛି, ତ ଏଇ ସରକାରଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ପାର୍ଟିରେ ଯୋଗଦାନ କଲେ ମୁଁ ମଧ୍ୟ ଆହୁରି ବେଶୀ କାମ କରିପାରିବି।
ମୁଁ ଏହି ସମୟରେ ଅନୁରୋଧ କରିବି ସ୍ୱପ୍ନା ପତି ମହୋଦୟାଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ବିଜୁ ଜନତା ଦଳରେ ଆଜି ମୁଁ ସାମିଲ ହେବାଟା ଏଇଟା ଗୋଟେ ରାଜନୈତିକ ଦଳ ଭାବରେ ହେଇନି, ଏଇଟା ଗୋଟେ ପରିବାର ଭାବିକି ମୁଁ ଏଥିରେ ସାମିଲ ହେଇଛି। ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ସସ୍ମିତ ପାତ୍ର ସାର୍ଙ୍କୁ, ପ୍ରିୟବ୍ରତ ମାଝୀ ସାର୍ଙ୍କୁ ଆଉ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ, ଅମର ପଟ୍ଟନାୟକ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ମୋତେ ଆଜି ଏଇ ପରିବାର ମଧ୍ୟରେ ସାମିଲ କରିଛନ୍ତି। କାରଣ ଆମ ମୁଖ୍ୟମନ୍ତ୍ରୀ ହେଲେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ। ସେ ତାଙ୍କର କଥାରେ ନୁହଁ, କାମରେ ସବୁବେଳେ କିଛି କରିକି ଦେଖେଇଥାନ୍ତି। ସେଥିପାଇଁ ଆଜି ସେ ସମସ୍ତଙ୍କର ଲୋକପ୍ରିୟ ହେଇପାରିଛନ୍ତି ଆଉ ପୁରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ସେ ପରିଚିତ ହେଇଛନ୍ତି। ଓଡ଼ିଶାର ଭୌଗୋଳିକ ପଚାରୁଥିବା ବହୁତ ଲୋକମାନେ ଯେତେବେଳେ ପଚାରୁଥିଲେ, ମୁଁ ବାହାରେ ରହୁଥିଲି, ଓଡ଼ିଶା କେଉଁଠି ଅଛି, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ହକି ଖେଳକୁ ଏତେ ଭଲ ପାଇଥିଲେ, ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ ଓଡ଼ିଶାରେ ଆୟୋଜନ କରିଥିଲେ। ସେତେବେଳେ ବାହାରେ ଥିବା ସବୁ ଲୋକମାନେ ଓଡ଼ିଶାକୁ ଭଲ ଭାବରେ ଦେଖିଲେ, ଜାଣିଲେ ଆଉ ଜାଣିଲେ ଓଡ଼ିଶା ଗୋଟେ ବିଶ୍ୱ ଦରବାରରେ ପରିଚିତ ହେଇଥିଲା। 1999 ମସିହାରେ ଯେତେବେଳେ ବାତ୍ୟା ଆସିଥିଲା।